ଅମିତ ଶାହାଙ୍କ ମୁଣ୍ଡ କାଟି ଟେବୁଲ ଉପରେ ରଖ, ଭୟଙ୍କର ନିର୍ଦ୍ଦେଶ ଦେଲେ ଓଡ଼ିଶାର ବୋହୂ। କାହିଁକି ଏଭଳି ନିଷ୍ପତ୍ତି ନେଲେ ପିନାକୀ ମିଶ୍ରଙ୍କ ସ୍ତ୍ରୀ ମହୁଆ? ରାଗି ଗଲେଣି ନରେନ୍ଦ୍ର ମୋଦି। ଅମିତ ଶାହାଙ୍କ ମୁଣ୍ଡ କାଟିଦେବା ଉଚିତ, ହେଲେ ଜାଣନ୍ତୁ କାହିଁକି? ଦେଶର ଗୃହମନ୍ତ୍ରୀଙ୍କୁ ଏମିତି ସମ୍ମାନ ଦେଉଛନ୍ତି ମମତା ଦିଦିଙ୍କ ସାଂସଦ, ମୂର୍ଖ କହିଲେ ଲୋକେ। ଶିକ୍ଷା ସଂସ୍କାର ନଥିବା ଲୋକମାନେ ରାଜନୀତି କରିବା ପାଇଁ ଆସନ୍ତି କି ରାଜନୀତିକୁ ଆସିବା ପରେ ଲୋକମାନେ ଶିକ୍ଷା ଆଉ ସଂସ୍କାରକୁ ଭୁଲି ଯାଆନ୍ତି? ଶିଷ୍ଟାଚାର ଜଣା ନଥିବା ଲୋକମାନେ ନେତା ହୁଅନ୍ତି କି ଭଲ ଲୋକଟିଏ ନେତା ହୋଇସାରିବା ପରେ ଶିଷ୍ଟାଚାରକୁ ପାସୋରି ଦିଅନ୍ତି? କାରଣ ଅନେକ ସମୟରେ କ୍ଷମତାରେ ଅନ୍ଧ ହୋଇ କିଛି ରାଜନେତା ଏମିତି ମନ୍ତବ୍ୟ ଦିଅନ୍ତି, ଯାହା ତାଙ୍କର ଅସଲ ଚରିତ୍ର ପଦାରେ ପକାଇଦିଏ। ତେବେ ଠିକ୍ ସେମିତି ଏକ ମନ୍ତବ୍ୟ ଦେଇଛନ୍ତି ନୂଆ ନୂଆ ଓଡ଼ିଶାର ବୋହୂ ସାଜିଥିବା ମହୁଆ ମୋଇତ୍ରା, ଯାହାକୁ ନେଇ ଓଡ଼ିଶା ସହ ପଶ୍ଚିମବଙ୍ଗ ଓ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଅମିତ ଶାହାଙ୍କ ମୁଣ୍ଡ କାଟିଦେବା ଉଚିତ। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନେଇ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସାମ୍ବାଦିକମାନେ ମୋଇତ୍ରାଙ୍କୁ ରାଜ୍ୟରେ ଅବୈଧ ଅନୁପ୍ରବେଶ ବିଷୟରେ ପ୍ରଶ୍ନ କରିଥିଲେ। ଏହାର ଜବାବରେ ତୃଣମୂଳ କଂଗ୍ରେସ ସାଂସଦ ଏମିତି ଅତ୍ୟନ୍ତ ଆପତ୍ତିଜନକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଅମିତ ଶାହାଙ୍କ ପାଇଁ ମୋର ଏକ ବଡ଼ ପ୍ରଶ୍ନ ଅଛି। ସେ କେବଳ ଅନୁପ୍ରବେଶକାରୀ ଅନୁପ୍ରବେଶକାରୀ ରଡ଼ି ଛାଡ଼ନ୍ତି। ଆମ ସୀମାକୁ ସୁରକ୍ଷା ଦେଉଥିବା ସଂସ୍ଥା କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଆସେ। ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖରେ ଲାଲକିଲ୍ଲାରୁ କହିଥିଲେ ଯେ ଅବୈଧ ଅନୁପ୍ରବେଶ ହେଉଛି ଏବଂ ଏଥିପାଇଁ ଜନସଂଖ୍ୟା ବଢୁଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଏହା କହୁଥିଲେ, ସେତେବେଳେ ଆଗ ଧାଡ଼ିରେ ବସିଥିବା ଗୃହମନ୍ତ୍ରୀ ତାଙ୍କ କଥା ଶୁଣି ହସୁଥିଲେ ଏବଂ ତାଳି ବଜାଉଥିଲେ। ଯଦି ଭାରତର ସୀମାକୁ ସୁରକ୍ଷା ଦେବା ପାଇଁ କେହି ନାହାନ୍ତି, ଯଦି ଅନ୍ୟ ଦେଶର ଲୋକମାନେ ପ୍ରତିଦିନ ଶହ ଶହ, ହଜାର ହଜାର ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଅନୁପ୍ରବେଶ କରୁଛନ୍ତି, ଆମର ମା ଏବଂ ଭଉଣୀମାନଙ୍କ ଉପରେ ଖରାପ ନଜର ପକାଉଛନ୍ତି ଏବଂ ଆମର ଜମି ଛଡ଼ାଇ ନେଉଛନ୍ତି, ତେବେ ପ୍ରଥମେ ଆପଣ ଅମିତ ଶାହାଙ୍କ ମୁଣ୍ଡ କାଟି ଟେବୁଲ ଉପରେ ରଖନ୍ତୁ। ଯଦି ଗୃହମନ୍ତ୍ରୀ ଏବଂ ଗୃହ ମନ୍ତ୍ରାଳୟ ଭାରତର ସୀମାକୁ ସୁରକ୍ଷା ଦେଇପାରିବେ ନାହିଁ ଏବଂ ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି ଯେ ବାହାରୁ ଲୋକମାନେ ଆସି ଆମର ମା ଏବଂ ଭଉଣୀମାନଙ୍କୁ ନଜର ପକାଇ ଆମ ଜମିକୁ ଛଡ଼ାଇ ନେଉଛନ୍ତି, ତେବେ ଏଥିରେ କାହାର ଦୋଷ? ଏହା ଆମର ଦୋଷ କି ତୁମର? କାରଣ ଏଠାରେ ବିଏସ୍ଏଫ୍ ଅଛି, ଆମେ ମଧ୍ୟ ସେମାନଙ୍କ ଭୟରେ ବଞ୍ଚୁଛୁ। ବାଂଲାଦେଶ ଆମର ବନ୍ଧୁ ଦେଶ ରହିସାରିଛି, କିନ୍ତୁ ତୁମ ଯୋଗୁଁ ଗତ କିଛି ବର୍ଷ ମଧ୍ୟରେ ଏହି ପରିସ୍ଥିତି ବଦଳି ଯାଇଛି। ତେଣୁ ସେ ସବୁ ପାଇଁ ଅମିତ ଶାହାଙ୍କୁ ଦାୟୀ କରି ତାଙ୍କ ମୁଣ୍ଡ କାଟିବା ପାଇଁ ଉଚିତ ବୋଲି କହିଛନ୍ତି। Bureau report, G7 Odia.